ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପୂର୍ବରୁ ହସ୍ତରେଖାର ଅନେକ ଭିଡ଼ିଓ ଦେଖିଛନ୍ତି, ତା ମଧ୍ୟରୁ ରବି ରେଖା, ରବି ରେଖାକୁ କୁହାଯାଉଛି ସଫଳତା ରେଖା ବା ନେମ୍ ଫେମ୍, ଯଶ, ଖ୍ୟାତି, ପ୍ରତିଷ୍ଠା, ସରକାରୀ ପୁରସ୍କାର ବା ପୁରସ୍କାର ପ୍ରାପ୍ତି, ଏଗୁଡ଼ିକ ରବି ରେଖାରୁ ହିଁ ଦେଖାଯାଏ। ପ୍ରଥମେ ପୂର୍ବରୁ ଯେଉଁ ଅଧ୍ୟାୟ ଗୁଡ଼ିକ ସରିଯାଇଛି, ପୂର୍ବରୁ କେତେ ଗୁଡ଼ିଏ ଅଧ୍ୟାୟ ସରିଯାଇଛି, ବର୍ତ୍ତମାନ ଏଇଟା ଚତୁର୍ଥ ଅଧ୍ୟାୟ ରବି ରେଖା। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲେ, ବୁଝିଲେ ଜାଣିପାରିବେ ଯେ କିଏ କେତେ ଜୀବନରେ କାହାର ରେଖା, ରବି ରେଖା କିଏ କାହାକୁ କେତେ ସଫଳତା ଦେଇଛି। ହାତରେ ରବି ରେଖା, ହାତରେ ରବି ରେଖା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ଗୁଣ ଅଛି, କିଛି କର୍ମ କରୁଛନ୍ତି, କିନ୍ତୁ ସମସ୍ତେଙ୍କର ନାଁ ପ୍ରତିଷ୍ଠା ସମାଜରେ ହେଉନି। କେତେକ ବ୍ୟକ୍ତିଙ୍କର ଗୁଣ ଥିଲେ ମଧ୍ୟ ବଣମଲ୍ଲୀ ସଦୃଶ ବଣରେ ଫୁଟି ଝଡ଼ି ପଡ଼ନ୍ତି, ତାଙ୍କର ନାଁ ହୁଏ ନାହିଁ। କିନ୍ତୁ ଯେଉଁମାନଙ୍କ ହାତରେ ରବି ରେଖା ଉପସ୍ଥିତ ଅଛି ବା ସ୍ପଷ୍ଟ ଅଛି ବା ଶୁଭ ଲକ୍ଷଣଯୁକ୍ତ ଅଛନ୍ତି, ସେମାନେ ଏ ସମାଜରେ, ଏ ଦେଶରେ, ଏ ପୃଥିବୀରେ ନାଁ, ମର୍ଯ୍ୟାଦା, ପ୍ରତିଷ୍ଠା, ସମ୍ମାନ ସମସ୍ତେ ଜାଣିଛନ୍ତି ତାକୁ, ବିଶେଷ ଭାବରେ କଳାକାରମାନଙ୍କ ହାତରେ। ହେଲେ ଯେଉଁମାନେ ଚ୍ୟାନେଲଟିକୁ ମୋର ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମେ ଆମେ ରବି ରେଖା ବୋଲି କାହିଁ କହୁ? ରବି ରେଖା ଇଏ ହେଉଛି ରବିଙ୍କ ଅଙ୍ଗୁଳି, ଏଇଟା ହେଉଛି ଅନାମିକା ଅଙ୍ଗୁଳି, ଅନାମିକା ଆଙ୍ଗୁଳି, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ ଏଇଟାକୁ କୁହାଯାଉଛି, ଏଇ କ୍ଷେତ୍ରଟାକୁ ରବିଙ୍କର କ୍ଷେତ୍ର ବୋଲି କୁହାଯାଉଛି, ସୂର୍ଯ୍ୟଙ୍କର କ୍ଷେତ୍ର। ଯଦି ମଣିବନ୍ଧରୁ କୌଣସି ରେଖା ବାହାରି ରବିଙ୍କ କ୍ଷେତ୍ରକୁ ଯାଇଥାଏ ବା ରବିଙ୍କ କ୍ଷେତ୍ରକୁ କୌଣସି ରେଖା ବି ଯାଇଥାଏ ଏ କ୍ଷେତ୍ରରୁ କୌଣସି କ୍ଷେତ୍ରରୁ, ତାହେଲେ ତାକୁ ରବି ରେଖା କୁହାଯାଏ। ରବି ରେଖା ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ ହୋଇଥାଏ। ଦେଖନ୍ତୁ, ଯଦି ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ ହେଇଛି, ତାହେଲେ ଏପରି ଲକ୍ଷଣ କ'ଣ ନା ଅବାସ୍ତବ କଳ୍ପନା ଗୁଡ଼ିଏ ମନରେ କରନ୍ତି, କାର୍ଯ୍ୟ କରିବା ବଦଳରେ ନିଜର ପ୍ରସିଦ୍ଧି ଅର୍ଜନ କରିବା ପାଇଁ ଅବାସ୍ତବ ମାନସିକ କଳ୍ପନା ଗୁଡ଼ିଏ କରନ୍ତି। ଏବଂ ଅର୍ଥାତ୍ ଆପଣମାନେ ନିଶ୍ଚିତ ଭାବରେ ବୁଝନ୍ତୁ, କେତେକ ବ୍ୟକ୍ତି ଅଛନ୍ତି ତୁଚ୍ଛାରେ ନାଁ କମାଇବା ପାଇଁ ଅବାସ୍ତବ ଚିନ୍ତାଧାରା ତାଙ୍କ ମୁଣ୍ଡକୁ ଗୁଡ଼ିଏ ଆସେ, ତାକୁ କୁହାଯାଉଛି ବୃଥା ସ୍ୱପ୍ନ ଦେଖିବା। ସେଇଭଳି ଭାବରେ ଯଦି ରବି ରେଖା ହାତରେ ଏମିତି ତ୍ରିଶୂଳ ଆକାର ଧାରଣ କରିଥାଏ ତିନି ଆକାରରେ, ତାହେଲେ ଏମାନେ ମନରେ କଳ୍ପନା ଜଳ୍ପନା ବହୁତ କରନ୍ତି, କେମିତି ନାଁ ହେବ, କେମିତି ମୋର ପ୍ରତିଷ୍ଠା ହେବ। ଏତଦ୍ ବ୍ୟତୀତ ସେମାନେ ଜୀବନରେ ବହୁତ ଗୁଡ଼ିଏ ସୁଯୋଗ ହରାଇ ବସନ୍ତି। ତାଙ୍କ ଜୀବନରେ ଆସିଥିବା କେତେ ଗୁଡ଼ିଏ ସୁଯୋଗ, ସୁବିଧା ସୁଯୋଗ ଏଗୁଡ଼ିକ ମଧ୍ୟ ହରାଇ ବସନ୍ତି, ଯାହାଫଳରେ ସେ ଉତ୍ସାହ ବିହୀନ ହୋଇପଡ଼ନ୍ତି, ଉତ୍ସାହହୀନ ହୋଇପଡ଼ନ୍ତି। ଅର୍ଥାତ୍ ତାଙ୍କର ଉଦାସୀ ମନୋଭାବ ଭିତରେ ଥାଏ, କିନ୍ତୁ ଉଦାସୀ ମନୋଭାବ ଥାଏ, କିନ୍ତୁ ଅବାସ୍ତବ ବୃଥା କଳ୍ପନା ମନରେ ସବୁବେଳେ ଚାଲୁଥାଏ, ଏଇଟା କରିବି, ସେଇଟା କରିବି, ଯେଉଁଗୁଡ଼ାକ ନ ହେବ। ଏବଂ ଉପଯୁକ୍ତ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁଟା କୁହାଯାଉଛି, ଉପଯୁକ୍ତ ସମୟରେ ସେ ଦୁର୍ବଳ ମାନସିକ ବିକାରଗ୍ରସ୍ତ ହୋଇପଡ଼ନ୍ତି। ଅର୍ଥାତ୍ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରିକି ମଧ୍ୟ ଠିକ୍ ଜାଗାରେ ଧୈର୍ଯ୍ୟହରା ହୋଇପଡ଼ନ୍ତି, ଭୟାଳୁ ହୋଇପଡ଼ନ୍ତି। ସେଇଭଳି ଯଦି ହାତରେ ରବି ରେଖା ଏଭଳି ଭାବରେ ତ୍ରିଶାଖାଯୁକ୍ତ ହୋଇଥିବ, ତାହେଲେ ଏହା ଏକ ଖରାପ ଲକ୍ଷଣ। କାରଣ ମନର ଅବାସ୍ତବ କଳ୍ପନା ବାରମ୍ବାର ଏମାନଙ୍କୁ ପଛକୁ ଟାଣି ଆଣେ, ଆଉ ବାସ୍ତବରେ ସେମାନେ ହତୋତ୍ସାହ, ଉଦାସୀ ମନୋଭାବ ଭିତରେ ଲୁଚିକିରି ଥାଏ। ତାପରେ ଆମେ ଦେଖିବା ଯଦି ତ୍ରିଶୂଳ, ଦେଖନ୍ତୁ ଏଟା ତ୍ରିଶୂଳଟା। କେତେକ ବ୍ୟକ୍ତିଙ୍କ ହାତରେ ଏ ରବି ରେଖା ଏମିତି ତିନି ଭାଗରେ ବିଭକ୍ତ ହେଇଯାଇଥିବ। ଦେଖନ୍ତୁ, ଗୋଟେ ରବି ରେଖା ଆସିଛି, ସେ ବହୁତ ଦୂରରୁ ତିନି ଭାଗ ହେଇଯାଇଛି। ଅର୍ଥାତ୍ ଏପରି ଯଦି କିଛି ହାତରେ ଲକ୍ଷଣ ଦେଖାଯାଉଛି ରବି ରେଖାର, ତାହେଲେ ସେ ବ୍ୟକ୍ତି କାମ କରିବା ବଦଳରେ ବହୁତ ମାନସିକ କଳ୍ପନା କରି ପକାନ୍ତି। ତା ମୋର ପୂର୍ବରୁ ମଧ୍ୟ ଭିଡ଼ିଓ ହୋଇଛି ଯେ ବହୁତ ଚିନ୍ତାଧାରା କିନ୍ତୁ କାମ କମ୍, ସେଭଳି ଲୋକମାନେ ଅଛନ୍ତି ସମାଜରେ, ଯେଉଁମାନେ ମାନସିକ ଭାବରେ ଶୋଇଲା ବେଳେ ବହୁତ କଥା ଭାବନ୍ତି, ଏଇଟା କରିବି, ସେଇଟା କରିବି, ସେଗୁଡ଼ିକ କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ଷେତ୍ରରେ କିଛି କରନ୍ତି ନାହିଁ, ଖାଲି ମନରେ କଳ୍ପନା ଜଳ୍ପନା ଚାଲିଥାଏ ତାଙ୍କର। ଯେଉଁମାନଙ୍କର ପୂର୍ବରୁ ଯେଉଁ ମୋର ଭିଡ଼ିଓ ହେଇଛି, ଯେଉଁମାନଙ୍କର ହାତ ପାପୁଲି ଆଉ ଆଙ୍ଗୁଳି, ହାତ ପାପୁଲିର ଆକାର ବଡ଼, ଅଙ୍ଗୁଳି ଗୁଡ଼ିକ ଛୋଟ, ସେପରି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ହାତ ପାପୁଲି ବଡ଼, ଅଙ୍ଗୁଳି ଗୁଡ଼ିକ ଛୋଟ, ସେପରି ବ୍ୟକ୍ତିମାନେ ମଧ୍ୟ ବହୁତ ମନରେ କଳ୍ପନା ଜଳ୍ପନା କରନ୍ତି, କାର୍ଯ୍ୟରେ ପରିଣତ କରନ୍ତି ନାହିଁ ମନର କଳ୍ପନାକୁ। ଏଭଳି ଯଦି ରବି ରେଖା ହାତରେ ଦେଖାଯାଉଛି, ତ୍ରିଶାଖା ଦୂରରୁ ହେଇଛି, ତାହେଲେ ଏପରି ବ୍ୟକ୍ତିମାନେ ମଧ୍ୟ ମନରେ ମନରେ ବହୁତ ପ୍ରକାର ଚିନ୍ତାଧାରା, କାମ କରିବା ବଦଳରେ, ନିଜର କାର୍ଯ୍ୟ କରିବା ବଦଳରେ ବହୁତ ମାନସିକ ଚିନ୍ତା କରନ୍ତି, କିନ୍ତୁ କାମରେ କରନ୍ତି ନାହିଁ। ବ୍ୟକ୍ତିଙ୍କ ହାତରେ ଏଇଟା ହେଉଛି ଯେଉଁ ରବି ରେଖା, ରବି ରେଖାକୁ କେତେ ଗୁଡ଼ିଏ ଆଡ଼ି ରେଖା କାଟିଥାଏ। ଦେଖନ୍ତୁ, ଏଇଭଳିଆ ଆଡ଼ି ରେଖା କାଟିକି ଥାଏ। ଏଇଟା ହେଉଛି ଆପଣଙ୍କର ସଫଳତାର ରେଖା। ସଫଳତା ରେଖାକୁ ବହୁତ ଗୁଡ଼ିଏ ଆଡ଼ି ରେଖା କାଟିଛି। ୟାର ଲକ୍ଷଣ ହେଉଛି, ଯଦି ଆପଣ ସଫଳତାର ଶୀର୍ଷରେ ଚଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟବର୍ତ୍ତୀ ସାଙ୍ଗସାଥି, ନିକଟବର୍ତ୍ତୀ ଥିବା ଲୋକମାନେ ଆପଣଙ୍କ ଉପରେ ଈର୍ଷା ପରାୟଣ ହୁଅନ୍ତି। ଯେଉଁମାନେ ଆପଣଙ୍କୁ ସହାୟକ ବୋଲି ଆପଣ ନିଜେ ତାଙ୍କୁ ଭାବନ୍ତି ଯେ ଏମାନେ ମୋର ସହାୟକ, କିନ୍ତୁ ସେମାନେ ଆପଣଙ୍କ ଉପରେ ଈର୍ଷା ପରାୟଣ ହୁଅନ୍ତି ଏବଂ ଆପଣଙ୍କର ସଫଳତା ପାଇବାରେ ସେମାନେ ବାଧା ସୃଷ୍ଟି ମଧ୍ୟ କରନ୍ତି। ଏଗୁଡ଼ିକ ଯଦି ଏଭଳି ଭାବରେ ଲକ୍ଷଣ ଦେଖାଯାଉଛି, ରବି ରେଖାରେ ଏମିତି କଟା ଦାଗ ସବୁ ଅଛି, ଆଡ଼ି ତେରଛି ରେଖା ସବୁ ଅଛି, ତାହେଲେ ଆପଣଙ୍କର ଚାରିପଟେ ବହୁତ ଶତ୍ରୁ ରୁହନ୍ତି। ଯେଉଁ ଶତ୍ରୁମାନେ ଆପଣଙ୍କ ଗୋଡ଼କୁ ତଳକୁ ଟାଣିକି ରଖନ୍ତି। ଆପଣଙ୍କୁ ସୁନାମ, ଆପଣଙ୍କର ନାଁ, ପ୍ରତିଷ୍ଠା, ମର୍ଯ୍ୟାଦା ଏଗୁଡ଼ିକ ସେମାନେ ସହିପାରନ୍ତି ନାହିଁ। ତେଣୁକରି ଈର୍ଷାଳୁ ଲୋକମାନେ ଆପଣଙ୍କ ନିକଟରେ ଯେଉଁମାନେ ଅଛନ୍ତି ସେମାନେ ଏବଂ ଆପଣଙ୍କର ଶତ୍ରୁ ଯେଉଁମାନେ, ସେମାନେ ଆପଣଙ୍କର ସଫଳତାର ଯେଉଁ ଆପଣଙ୍କର ଦକ୍ଷତା, ଆପଣଙ୍କର କଳା, ଆପଣଙ୍କର ଗୁଣକୁ ସିଏ ଆପଣଙ୍କୁ ଅଟକାନ୍ତି। ଅର୍ଥାତ୍ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରନ୍ତି, ଆପଣଙ୍କ ବିରୁଦ୍ଧରେ ପଛରେ କୁତ୍ସାରଟନା କରନ୍ତି, ଯଦି ରବି ରେଖାରେ ଏଇଭଳି ଭାବରେ କଟା ଦାଗ ଦେଖାଯାଏ। ଇଏ ରବି ରେଖାର ଶୀର୍ଷରେ ଯଦି ଗୋଟେ ଷ୍ଟାର ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଇଏ ଗୋଟେ ଷ୍ଟାର ଚିହ୍ନ। ଇଏ ଷ୍ଟାର ଚିହ୍ନ ସୌଭାଗ୍ୟର ଚିହ୍ନ। ଯଦି ରବିରେଖା ଉପରେ ଏକ ଷ୍ଟାର ଚିହ୍ନ ଦେଖାଯାଉଛି, ଯଦି କୌଣସି ବ୍ୟକ୍ତିଙ୍କ ହାତରେ ରବିରେଖା ଉପରେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ସିଏ ଏକ ସୌଭାଗ୍ୟଶାଳୀ ଓ ଭାଗ୍ୟବାନର ଚିହ୍ନ। ପ୍ରାୟ କଳାକାର, ଯେଉଁମାନେ ବଡ଼ ବଡ଼ କଳାକାର, ସଙ୍ଗୀତଜ୍ଞ, ଏମାନଙ୍କ ହାତରେ ଏଇଭଳି ଷ୍ଟାର ଚିହ୍ନ ଶେଷରେ ଦେଖାଯାଏ। ସେମାନଙ୍କର ଏତେ ଦକ୍ଷତା, ଏତେ କଳା ଥାଏ ଯେ ସେ ସମାଜକୁ, ପ୍ରତ୍ୟେକ ବ୍ୟକ୍ତିକି ନିଜ ଆଡ଼କୁ ଆକୃଷ୍ଟ କରିପାରନ୍ତି। ଅନ୍ୟମାନଙ୍କର ଚିନ୍ତାଧାରାକୁ ସେ ବଦଳେଇ ପାରନ୍ତି ତାଙ୍କ ଇଚ୍ଛାରେ। ତାଙ୍କର ଏତେ ଗୁଣ ଥାଏ, ଏତେ କଳା ଥାଏ, ଏତେ ପ୍ରତିଭା ଥାଏ ଯେ ଇଏ ସମଗ୍ର ବ୍ୟକ୍ତିଙ୍କି, ତାଙ୍କ ଚାରିପଟେ ଥିବା ସମସ୍ତ ଲୋକମାନଙ୍କୁ ନିଜ ଆଡ଼ିକି ପ୍ରଭାବିତ କରିପାରନ୍ତି ନିଜର କଳା, ଦକ୍ଷତା, ଗୁଣ, ସଙ୍ଗୀତ ଦ୍ୱାରା। ଏବଂ ସେ ନିଶ୍ଚିତ ଭାବରେ ଯଦି ଏମିତି ଷ୍ଟାର ଚିହ୍ନ କୌଣସି ବ୍ୟକ୍ତିଙ୍କ ହାତରେ ବା ପିଲାଙ୍କ ହାତରେ ରବିରେଖା ଶେଷରେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ସେ ସୁନାମ ଅର୍ଜନ କରନ୍ତି ଭାରତ ବର୍ଷରେ ବା ପୃଥିବୀରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ। ଏବଂ ସେ ସମାଜର ମାର୍ଗଦର୍ଶକ ମଧ୍ୟ ହୁଅନ୍ତି। ମାର୍ଗଦର୍ଶକ ଅର୍ଥାତ୍ ସେ ଅନ୍ୟମାନଙ୍କ ମତକୁ ବଦଳାଇ ନିଜ ମତରେ ଚଲେଇବା ତାଙ୍କର ମଧ୍ୟ ଦକ୍ଷତା ଥାଏ। ତେଣୁକରି ଏମାନେ ସଫଳତାର ଶୀର୍ଷରେ, ଯଦି ରବିରେଖାର ଶେଷରେ ଏଇଭଳି ଭାବରେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ତାଙ୍କ ଜୀବନରେ। ଏହା ଏକ ଭାଗ୍ୟବାନ, ସୌଭାଗ୍ୟବାନର ଚିହ୍ନ। ପ୍ରାୟ ଯେଉଁମାନେ ବଡ଼ ବଡ଼ କଳାକାର, ସଙ୍ଗୀତଜ୍ଞ, ସେମାନଙ୍କ ହାତରେ, ବୈଜ୍ଞାନିକ, ସେମାନଙ୍କ ହାତରେ ଏଇଭଳି ଷ୍ଟାର ଚିହ୍ନ ଦେଖାଯାଏ। ଷ୍ଟାର ଚିହ୍ନ ଭାଗ୍ୟରେଖା ଉପରେ ଥିଲେ, ରବିରେଖା ଉପରେ ଥିଲେ ବା ବୁଧରେଖା ଉପରେ ଥିଲେ ଷ୍ଟାର ଚିହ୍ନ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର ଚିହ୍ନ ବୋଲି ଆପଣମାନେ ଜାଣନ୍ତୁ। ଷ୍ଟାର ଚିହ୍ନ ପ୍ରତ୍ୟେକ ରେଖାର ଯଦି ଉପରେ ଅଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସଫଳତାର ଶୀର୍ଷରେ ପହଞ୍ଚିବାର ଚିହ୍ନ। ଆଉ ଅନେକ ପ୍ରକାର ରବି ରେଖା ବିଷୟରେ ମୋର ଆଗକୁ ଭିଡ଼ିଓ ହେବ। ଆପଣମାନେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ମୂଳରୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବରୁ ରବି ରେଖା ବିଷୟରେ ଯେଉଁ ଭିଡ଼ିଓ ହେଇଛି, ତାକୁ ମଧ୍ୟ ଦେଖନ୍ତୁ। ଆଉ ଆଗକୁ ମୋର ଏପିସୋଡ଼ ଗୁଡ଼ିଏ ହେବ ରବି ରେଖା ବିଷୟରେ, ତାକୁ ମଧ୍ୟ ଆପଣମାନେ ଦେଖିକି ଜାଣିପାରିବେ ଯେ ସଫଳତା ରେଖା, ନେମ୍ ଫେମ୍, ଯଶଖ୍ୟାତିର ରେଖା, ସୂର୍ଯ୍ୟ ରେଖା ଏକୁ କୁହାଯାଉଛି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।